ଅଶୋକ ସିନେମା ହଲ୍ରେ ବିଜେପି ପକ୍ଷରୁ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ 2025 ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କେନ୍ଦ୍ର ଓ ରାଜ୍ୟରେ ଚଳିତ ବର୍ଷ ଆଗତ ହୋଇଥିବା ବଜେଟ୍ ଦେଶ ପାଇଁ କେତେ ଆବଶ୍ୟକ, ବଜେଟ୍ ଦ୍ୱାରା ଲୋକମାନେ କିଭଳି ଉପକୃତ ହେବେ, ତାହାକୁ ନେଇ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ଆଲୋଚନା ଚକ୍ର। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ନିକଟ ଅଶୋକା ସିନେମା ହଲ୍ରେ ବିଜେପି ଆସିକା ସାଂଗଠନିକ ଜିଲ୍ଲା ପକ୍ଷରୁ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ 2025 ବଜେଟ୍ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଶୁଭାରମ୍ଭ କରିଥିବା ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ବିଜେପି ଆସିକା ସାଂଗଠନିକ ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁଙ୍କ ସମେତ ବହୁ ଅତିଥି ମଞ୍ଚାସୀନ ରହି ବଜେଟ୍ ନେଇ ଆଲୋଚନା କରିଥିଲେ। ସନ୍ଧ୍ୟା 6ଟା ସମୟରେ ଉପମୁଖ୍ୟମନ୍ତ୍ରୀ ଅଭିଭାଷଣରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚାହୁଁଛି। ପଞ୍ଜାବରୁ ପ୍ରତି ସପ୍ତାହ ଦୁଇଟି ଟ୍ରେନ୍ ମୁମ୍ବାଇକୁ ଯାଉଛି, ଯୋଉ ଟ୍ରେନ୍ର ନାଁ ହେଉଛି କ୍ୟାନ୍ସର ଟ୍ରେନ୍। ଯେତେ ୟୁରିଆ ଫର୍ଟିଲାଇଜର ସେଠି ସେମାନେ ଅଧିକ ଉତ୍ପାଦନ ପ୍ରାପ୍ତ କରିବା ପାଇଁ ବ୍ୟବହାର କରିଛନ୍ତି, ତା ଦ୍ୱାରା ଲୋକ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଉଛନ୍ତି। ଆଉ ଓଡ଼ିଶାର ଗୋଟେ ଜିଲ୍ଲାରେ ବି ସେଇ ପ୍ରକାର ସିମ୍ପଟମ୍ସ ଆମକୁ ଦେଖିବା ପାଇଁ ମିଳିଛି। ସେଇଟା ହେଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଚାଷୀ ସାର, ୟୁରିଆ ଆଉ ପୋଟାଶ ବ୍ୟବହାର କରି କରି ଉତ୍ପାଦନ ଅଧିକ କରିବା ଲାଭରେ ପାଇବା ଲାଭରେ ତାଙ୍କ ସେଠି ବି କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। ଆମେ ଧୀରେ ଧୀରେ ଲୋକଙ୍କୁ କହୁଛୁ, ଆପଣମାନେ ଅର୍ଗାନିକ ଫାର୍ମିଂ ଆଡ଼କୁ ଯାଆନ୍ତୁ। ମୁଁ ସ୍ପଷ୍ଟ ହିସାବରେ କହିପାରେ, ଯେହେତୁ ମୁଁ ଅର୍ଗାନିକ ଫାର୍ମିଂ ମୁଁ ଚାଷ ନିଜେ କରୁଛି। ଯେଉଁମାନେ ଗୋଟେ କହନ୍ତି ନା କି ଫର୍ଟିଲାଇଜର ବ୍ୟବହାର ନ କରିଲେ, ୟୁରିଆ ନ ପକାଇଲେ ଆପଣଙ୍କର ପ୍ରଡକ୍ସନ ବଢ଼ିବ ନାହିଁ, ମୋର ପ୍ରଡକ୍ସନ ମୁଁ ଗୋଟେ ଛୋଟ ଆକାରରେ କରୋନା ସମୟରେ, ମୁଁ ରାଜନୀତିରେ ଆସିବା ପୂର୍ବରୁ ଚାଷ କରୁଥିଲି। ତାପରେ ବିଧାୟକ ହେଇଗଲା ପରେ ସମୟ ମିଳିଲାନି ଚାଷ କରିବା ପାଇଁ, ତ ଚାଷ ଗୋଟେ ପ୍ରକାର ଛାଡ଼ି ଦେଇଥିଲି। କରୋନା ଯେବେ ହେଲା ଆଉ 2019ରେ ଆପଣ ଜାଣିଛନ୍ତି ମୁଁ ନିର୍ବାଚନ ହାରିଗଲି, କେହି ଆସୁନଥିଲା ଭେଟିବା ପାଇଁ, କରିବ ତ କ'ଣ କରିବ? ତ ଲାଷ୍ଟକୁ ଚାଷ ଆରମ୍ଭ କରିଦେଲି। ନିଜକୁ ନିଜେ ଏଜୁକେଟ୍ କରିଲି ଇଣ୍ଟରନେଟରେ ସର୍ଚ୍ଚ କରି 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 ଏବଂ ମୁଁ ଡ୍ରାଗନ ଚାଷ, ଡ୍ରାଗନ ଫଲର ଚାଷ ଆରମ୍ଭ କରିଲି। ସେଥିରେ ଦେଖିଲି ଅର୍ଗାନିକଲି କରିଲେ ଡ୍ରାଗନ ଫଲ ର ସ୍ୱାଦ ବି ଏବଂ ତାର ବେନିଫିଟ୍ସ ଯାହା ଅଛି, କ୍ୟାନ୍ସର କ୍ୟୁର କରେ ଡ୍ରାଗନ ଫ୍ରୁଟ। ଖାଲି କ୍ୟାନ୍ସର କ୍ୟୁର ନାଇଁ କରେ, ତା ସାଙ୍ଗରେ ଆପଣଙ୍କ ଡାଇବେଟିସକୁ ବି ଡ୍ରାଗନ ଫ୍ରୁଟ କ୍ୟୁର କରେ, ଆପଣଙ୍କର ବିପିକୁ ବି କଣ୍ଟ୍ରୋଲ କରେ। It is medicinal, ଔଷଧୀୟ ପଦାର୍ଥ ସେଥିରେ ରହିଛି। ଏବଂ ଅନେକ ବନ୍ଧୁମାନେ ଯେବେ ପୁରୀରେ ଆମର ଅଧିବେଶନ ଚାଲିଥିଲା, ସେଇଠି ମୁଁ ଯେବେ ନେଇକରି ଦେଖେଇଥିଲି ଆଉ କହିଲି କି ଏଇଟା ପଦ୍ମ ଫଲ ଆକାରରେ ମୁଁ ତାଙ୍କୁ ଦେଖେଇଲି, ସମସ୍ତେ ହସିଲେ ମୋ ଉପରେ। ସେମାନେ କହିଲେ, ଏ ତ ଟେଷ୍ଟଲେସ୍। ମୁଁ କହିଲି, ଆପଣ ଏଟାକୁ ଟେଷ୍ଟ କରି କରି ଦେଖନ୍ତୁ ଆଉ ତାପରେ ମୋତେ କହିବେ କି ଏଇଟା tasteless or is it tasty. Anita G ବି ଖାଇଛନ୍ତି। ଅନିତା ଜି, ମାର୍କେଟରେ ଯୋଉଟା ମିଳୁଛି ଏବଂ ଅର୍ଗାନିକଟା ଯୋଉଟା ଆପଣ ଖାଇଛନ୍ତି, ଆମ ବିଧାୟକ ମାନେ ବି ସମସ୍ତେ ଖାଇଛନ୍ତି ବିଧାନସଭାରେ। ମୁଁ ପ୍ରଥମ ବର୍ଷ 60 ଟନ୍ ଡ୍ରାଗନ ଫଳ ଉତ୍ପାଦନ କରିଲି। 3 ବର୍ଷ ମୋର ଫଳଟା ମାର୍କେଟରେ ରହିଲା ପରେ ମୁଁ ନିଜେ ଏକ୍ସପୋର୍ଟ କରିପାରିବି। ଗତ ବର୍ଷ ମୁଁ ଦୁବାଇକୁ ମୋ ଡ୍ରାଗନ ଫ୍ରୁଟକୁ ଏକ୍ସପୋର୍ଟ କରିଲି ଥ୍ରୁ ଅନଦର ଏକ୍ସପୋର୍ଟର, ଯୋଉ ଲୋକଟା ଅର୍ଗାନିକ। ଏଇଠି ଆମେ ବିକୁଛୁ ମାର୍କେଟରେ ଆପଣ ଗଲେ, ରିଲାଏନ୍ସ ଫ୍ରେଶକୁ ଯଦି ଯିବେ, 100 ଗ୍ରାମର, 150 ଗ୍ରାମର ଗୋଟେ ଫଳର ସେମାନେ 180 ଟଙ୍କା ନେଉଛନ୍ତି। ମୋର ଗୋଟେ ଫଳ ଅତି କମରେ 500 ଗ୍ରାମରୁ ନେଇକରି 900 ଗ୍ରାମ ଗୋଟେ ଫଳ। ଏବଂ ଖାଲି ସାଇଜ ନାହିଁ, ଟେଷ୍ଟ ୱାଇଜ ବି। ମୁଁ ଏବେ କିଛି ଓଡ଼ିଶାର ଚାଷୀମାନଙ୍କୁ ନେଇକରି ମହାରାଷ୍ଟ୍ର ଯାଇଥିଲି। ମହାରାଷ୍ଟ୍ର ଯିବା କାରଣ ଥିଲା କି ବଜେଟ ଆମେ ତ ଏଠି ପ୍ରେଜେଣ୍ଟ କରିଦେଲୁ, ଚାଷୀମାନଙ୍କୁ ଖାଲି ଧାନ ଚାଷ ଯଦି କରିବେ, ଅଲ୍ଟରନେଟ୍ ଫାର୍ମିଂ ଯଦି ନ କରିବେ, ତ ଧାନ ତ ହେବ। ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି ପଲସେସକୁ ବଢ଼ାଇବା ପାଇଁ, ଆମେ ଆଜି ଡେଫିସିଏଣ୍ଟ ଅଛୁ, ଆମ ପାଖରେ ଦାଲର ଅଭାବ ଅଛି। ଆମେ ଦାଲ ବାହାର ଦେଶରୁ ଇମ୍ପୋର୍ଟ କରୁଛୁ, ତେଲ ବାହାର ଦେଶରୁ ଇମ୍ପୋର୍ଟ କରୁଛୁ। ତ ଅଏଲ ସିଡ୍ ଆଉ କରିବା ପାଇଁ, ଡାଲି ଆଉ କରିବା ପାଇଁ ଆମକୁ ଏବଂ ହର୍ଟିକଲଚରାଲ ପ୍ରଡକ୍ଟସକୁ ଆଉ କରିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ ଆମେ ଗତ ଥର ସରକାରକୁ ଆସିଲା ପରେ, ସେ ସମୟରେ ବିଧାନସଭାରେ ବନ୍ଧୁମାନେ ଯେଉଁମାନେ ଥିଲେ ସେମାନେ ଶୁଣିଛନ୍ତି ପୂର୍ବ।